ଜଣେ କହିବେ 108 କ'ଣ ପାଇଁ? 107 ବି ତ ହେଇଥାଇ ପାରିଥାନ୍ତା, 106 ବି ହେଇଥାଇ ପାରିଥାନ୍ତା, 100 ରାଉଣ୍ଡ କରିଦେଇଥାନ୍ତା 100, 108 କ'ଣ ପାଇଁ? କାରଣ ଯେମିତି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ କୋଉମାନେ ଇଲେକ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ? ଆଚ୍ଛା, ଠିକ ଅଛି। ଫିଜିକ୍ସ କୋଉମାନେ ପଢୁଛନ୍ତି? ଫିଜିକ୍ସ ସମସ୍ତେ ପଢୁଛନ୍ତି ନା ପ୍ଲସ୍ ଟୁରେ? ତ ଫିଜିକ୍ସରେ ଦେଖିବେ ଗୋଟେ ଆସେ diode, concept of semi conductor ଆସେ। ତ ସେମି କଣ୍ଡକ୍ଟର ଭିତରେ କରେଣ୍ଟ ଯେତେବେଳେ ତାର ମାନେ ତ ବ୍ରେକଡାଉନ ଲେଭେଲ ଉପରକୁ ଯେତେବେଳେ କରେଣ୍ଟ ପାସ୍ ହବ, ସେତେବେଳେ ହିଁ ଯାଇକି ସେମି କଣ୍ଡକ୍ଟରରେ କରେଣ୍ଟ ଫ୍ଲୋ ହବ। ତ ବ୍ରେକଡାଉନ ମାନେ ଯେମିତି ଡାୟୋଡ ଥାଏ, ସେମି କଣ୍ଡକ୍ଟର PN transistor ଯୋଉ ଆସେ, PN junction, PN ଜଙ୍କସନରେ କେତେ ଭୋଲ୍ଟେଜ? 0.7। ତ 0.7 ମାନେ ତମେ 0.1 ଦେଲେ କରେଣ୍ଟ ଫ୍ଲୋ କରିବନି, 0.2 ଦେଲେ ବି କରେଣ୍ଟ ଫ୍ଲୋ କରିବନି, 0.3 ଦେଲେ ବି କରେଣ୍ଟ ଫ୍ଲୋ କରିବନି, 0.6 ଦେଲେ ବି କରେଣ୍ଟ ଫ୍ଲୋ କରିବନି, 0.6 8 ଦେଲେ ବି କରେଣ୍ଟ ଫ୍ଲୋ କରିବନି। 0.7 ଯେମିତି ଦବ, ସଟ୍ କିନା କରେଣ୍ଟ ଫ୍ଲୋ କରିବ। ବୁଝିପାରୁଛ ତ? ତ ସେମିତି ଯେମିତି 0.7 ହେଉଛି ତାର ଜଙ୍କସନ ଭୋଲ୍ଟେଜଟା, ତାକୁ କ'ଣ କୁହାଯାଏ? ତ ସେମିତି ହରେ କୃଷ୍ଣ ମହାମନ୍ତ୍ର ଯାହା ଶାସ୍ତ୍ର, ତାର ସେମିତି ବି ଗୋଟେ ଭ୍ୟାଲ୍ୟୁ ଅଛି। ଯେମିତି 108, 110 କଲେ ହବନି। ତମେ କହିବ ମୁଁ ଦି ମାଳା ଆଉ ଟିକେ କରିଦଉଛି, ରାଉଣ୍ଡ ହେଇଯିବ, 110 ହେଇଯିବ, ଏଇଟା ଅକାଣ୍ଡିଆ ରହୁଛି, ସେମିତି ହବନି। 106, 108 ମାନେ 108। 105, 106 କଲେ ମିଳିବନି କିଛି, 108 ହିଁ କରିବାକୁ ପଡ଼ିବ। ବୁଝିପାରୁଛ ତ? ଆଉ ସଂଖ୍ୟା ପୂର୍ବକ ନାମ ଗାନ ନତିବି ଏମିତି କୁହାଯାଏ। ତ ଧର ତମକୁ କୁହାଯିବ କି ଜପ କର, ଯେତେ ଭଗବାନ କୃଷ୍ଣଙ୍କର ନାମ ଜପ କରିବାର ଅଛି କରିପାରିବ। ତ ତମେ ବସିକି ଧର ହରେ କୃଷ୍ଣ ହରେ କୃଷ୍ଣ ମହାମନ୍ତ୍ର କରିବ, 30 ଥର କରିଦବ, ତମକୁ ଲାଗିବ 80 ଥର କଲା ଭଳିଆ। ତାକୁ ନାଇଁ, ଆଜି ଅଧିକା ହେଇଗଲା, ରଖ, ଶୋଇପଡ଼ିବ। କିନ୍ତୁ ଏଥିରେ କ'ଣ କଲେ ତମକୁ ଆରେ ସରୁନି ମାଳା, ମାନେ 108 ଥର ତମେ କରିବା ପାଇଁ ବାଧ୍ୟ। 108 କାହିଁ ଅଛି ବୁଝିପାରିଲି? କାରଣ ଗୋଟେ ପର୍ଟିକୁଲାର ଆମକୁ ନମ୍ବର ଦରକାର, ଆଉ ଏଇଟା ହେଉଛି ଟ୍ରାନ୍ସେଣ୍ଡେଣ୍ଟାଲ ନମ୍ବର 108। ଏତିକି ଜପ କଲେ ହିଁ ସ୍ପିରିଚୁଆଲ ଏନର୍ଜି ଆମ ଭିତରେ ଫ୍ଲୋ ହେବ। ତ ଏବେ ଦେଖ, ଏଠି ଗୋଟେ ମଝିରେ ଗୋଟେ ମାଳା ଅଛି, ଆକୁ କୁହାଯାଏ ମେରୁମାଳା, ଜଙ୍କସନ ପଏଣ୍ଟ। ତାପରେ ଏକ୍ଜାକ୍ଟ ମାଳା ତା ପରଠୁ ଷ୍ଟାର୍ଟ ହେଇଛି ଆଉ ତାପରେ ଆସି ଏଣ୍ଡ ହେଇଛନ୍ତି। ବୁଝିପାରୁଛନ୍ତି କି? ଏ ମାଳାକୁ ଯଦି ଆମେ ମିଶେଇବା, ଏ ମୋତିକି ଯଦି ଆମେ ମିଶେଇବା, ତାହେଲେ ଟୋଟାଲ ମୋତି କେତେ ହେବେ? 109। ଏଇ ମୋତିକି ଛାଡ଼ି ଦେଇକିରି କେତେ ମୋତି ଟୋଟାଲ? 108। ମାନେ କ'ଣ? ଏଇ ମୋତିଟାକୁ ଆମେ କେବେ ବି କାଉଣ୍ଟ କରିବାନି। ଆଉ ଆକ୍ଚୁଆଲି ଏ ମୋତି କେବେ ଧରାଯାଏ, ଏ ମୋତି ତାର ସେମିତି ଅଛନ୍ତି। ତ ପ୍ରଥମେ ଆମେ ଏମିତି ମଝିରେ ଏମିତି ହାତ ରଖିକିରି କୋଉ ମନ୍ତ୍ର ଗାଇବା? ପଞ୍ଚତତ୍ଵ ମନ୍ତ୍ର। ପଞ୍ଚତତ୍ଵ ମନ୍ତ୍ର କ'ଣ ନା, ଯେମିତି ଆମେ ତ ଏବେ ଭଗବାନଙ୍କ ନାମ ନେବାକୁ ଯିବା, ଆଉ ଭଗବାନଙ୍କ ନାମ ତ ଜଣେ ବ୍ୟକ୍ତି ଯଦି ଶୁଦ୍ଧ ହୁଏ ତାହେଲେ ନେଇପାରିବ, ଶୁଦ୍ଧତା ଦରକାର। ତ ଆମ ଇଣ୍ଟରନାଲ ଶୁଦ୍ଧତା ପାଇଁ, ଆନ୍ତରିକ ଶୁଦ୍ଧତା ପାଇଁ ଆମକୁ ଗୋଟେ ମନ୍ତ୍ର ଜପ କରିବାକୁ ପଡ଼ିବ, ଭଗବାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ସେ ହେଉଛନ୍ତି କିଏ? ଚୈତନ୍ୟ ମହାପ୍ରଭୁ ଆଉ ତାଙ୍କ ଚାରିଜଣ ପାର୍ଶ୍ୱଦ। ତ ଚୈତନ୍ୟ ମହାପ୍ରଭୁଙ୍କ ପ୍ରଣାମ ମନ୍ତ୍ର ଆଉ ପଞ୍ଚତତ୍ଵଙ୍କ ପ୍ରଣାମ ମନ୍ତ୍ର କ'ଣ ନା, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ଏଇ ମନ୍ତ୍ରକୁ ଯେତେବେଳେ ଆମେ ଉଚ୍ଚାରଣ କରିବା, ସାଙ୍ଗେ ସାଙ୍ଗେ ଆମେ କ'ଣ ହବା ନା ପବିତ୍ର ହେଇଯିବା। ତାପରେ ଏବେ ଆମେ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା। ଠିକ ଅଛି? ତ ହରେ କୃଷ୍ଣ ମହାମନ୍ତ୍ରରେ ଏମିତି ଦେଖ, ଏମିତି ହାତକୁ ରଖିବ। ଯୋଉ LHS RHS rule ପଢିଛ କି ନାହିଁ? ମ୍ୟାଗ୍ନେଟିକ ଫିଲ୍ଡ, କରେଣ୍ଟ, ଭୋଲ୍ଟେଜ। ତ ସେଇଭଳିଆ ହାତଟାକୁ ରଖିବାକୁ ପଡ଼ିବ। କ'ଣ ତାଙ୍କ ନାଁ? ମ୍ୟାକ୍ସୱେଲ, Fleming's left hand rule. ତ ସେଇଭଳିଆ ହାତ, ଏଇଟା ହଉଛି ଫ୍ଲେମିଂସ୍ ରାଇଟ୍ ହ୍ୟାଣ୍ଡ ରୁଲ୍, ହେଲା କି? ରାଇଟ୍ ହ୍ୟାଣ୍ଡ ଥମ୍ ରୁଲ୍। ତ ଏଥିରେ ତୋର କ'ଣ ହବ ନା, ତମର ଯୋଉ ଏଇପଟା ହଉଛି କରେଣ୍ଟ, କରେଣ୍ଟଟା ପଶିବ ମ୍ୟାଗ୍ନେଟିକ ଯୋଉ ନାଳା ଭିତରେ, ବୁଝିପାରୁଛ ତ? ତ ଏଇଟାକୁ ମଝିରେ ପୁରେଇଲ। ତ ଏଇ ଯୋଉ ଏଇ ଆଙ୍ଗୁଠିଟା ଅଛି, ଇଣ୍ଡେକ୍ସ ଫିଙ୍ଗର ଯୋଉଟା ଅଛି, ଆଉ ଓଡ଼ିଆରେ କ'ଣ କୁହନ୍ତି? ବିଶି ଆଙ୍ଗୁଠି। ମାନେ ଏଇଟା ବିଷ, ଆକୁ ଲଗେଇବା କଥା ନାହିଁ। କ'ଣ ପାଇଁ ଲଗେଇବା କଥା ନାହିଁ ନା, କେତେବେଳେ ନାକ ଫାକ ଭିତରେ ପୁରାପୁରି କରୁଛ, କାନ ଫାନ ଭିତରେ ପୁରେଇ ଦଉଛ, ସେଇଥିପାଇଁ ଏଇଟାକୁ ଆଉ ମାଳାରେ ଟଚ୍ କରିବ, ସେଇଥିପାଇଁ ଏଇଟା ଲଗାଯାଏନି। ଆଉ କୁହାଯାଏ ଏଇଟା ହଉଛନ୍ତି ଅପବିତ୍ର। ତ ସେଇଥିପାଇଁ ଏଇଟାକୁ ସବୁବେଳେ ବାହାରେ ରଖିବେ। ଆଉ ଗୋଟେ କଥା ଅଛି, ଏଇଟାକୁ ଯେତେ ଷ୍ଟ୍ରେଟ୍ ସେତେ ରଖିବେ। କ'ଣ ପାଇଁ ନା, ଆ ସାଙ୍ଗେ ଯୋଉ ଭେନ୍ଟା କନେକ୍ଟେଡ, ସେଟା ଡାଇରେକ୍ଟ ଆମ ମାଇଣ୍ଡକି ଯାଇଛି। ତ ଏଇଟା ଯେତେ ଷ୍ଟ୍ରେଟ୍ ରହିବ, ଆମ ମାଇଣ୍ଡଟା ସେତେ କଣ୍ଟ୍ରୋଲ ହେଇକି ରହିବ, ସେତେ କନସେନ୍ଟ୍ରେଟେଡ୍ ହେଇକି ରହିବ। ସେଇଥିପାଇଁ ଦେଖିବ ମ୍ୟାକ୍ସିମମ୍ ଯୋଗରେ ଏଇ ଆଙ୍ଗୁଠି ଏମିତି ଏମିତି ଯୋଗ କରିଥାନ୍ତି, ଏଇ ଆଙ୍ଗୁଠିଟା ସବୁବେଳେ ଏମିତି ଥାଏ କି ନହେଲେ ଆକୁ ଦବାନ୍ତି। ଧ୍ୟାନ ମୁଦ୍ରା ଦେଖିଛ କି ନାହିଁ? ଏଇଟାକୁ ପ୍ରେସ୍ କରିବା ଦ୍ୱାରା କି ଏଇଟାକୁ ପୁରା ଷ୍ଟ୍ରେଟ୍ ରଖିବା ଦ୍ୱାରା କ'ଣ ନା ମାଇଣ୍ଡଟା କନସେନ୍ଟ୍ରେଟ୍ ରହିବ। ବୁଝିପାରୁଛ? ସେଥିପାଇଁ ଏଇଟାକୁ ଷ୍ଟ୍ରେଟ୍ ରଖିବାର ଅଛି ମାଇଣ୍ଡ କନସେନ୍ଟ୍ରେଟ୍ କରିବା ପାଇଁ। ଆଉ ଯେହେତୁ ଏଇଟା ଇମ୍ପିଓର, ତାକୁ କେବେ ଟଚ୍ କରିବେନି ସେଥିପାଇଁ। ଆଉ ବୁଢ଼ା ଆଙ୍ଗୁଠା ତ ସେମିତି ଉପରେ ରହିବ। ବୁଢ଼ା ଆଙ୍ଗୁଠିଟା କ'ଣ ହବ ନା ଆଗକୁ କାମରେ ଆସିବ। ତ ବୁଢ଼ା ଆଙ୍ଗୁଠିରେ ଆମକୁ ପ୍ରଥମ ମୋତିଟାକୁ କେମିତି ଧରିବାର ଅଛି, ବୁଝିପାରୁଛନ୍ତି? ପ୍ରଥମ ମୋତି କେମିତି ଧରିବାର ଅଛି, ଧରିକିରି ଆମକୁ ହରେକୃଷ୍ଣ ମହାମନ୍ତ୍ର ଆରମ୍ଭ କରିବାର ଅଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏବେ ଯୋଉ ମନ୍ତ୍ର ଜପ କଲା ସମୟରେ ଆମର ମାଇଣ୍ଡ ସେଟ୍ କେମିତି ରହିବାର ଅଛି ନା, ଆମେ ଏବେ ଭଗବାନ ନାମକୁ ଧ୍ୟାନ କରୁଛେ। ଧ୍ୟାନ କରୁଛେ ମାନେ କ'ଣ? ଭଗବାନଙ୍କ ନାମକୁ ଆମକୁ ଶୁଣିବାର ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଧୀରେ ସ୍ଥିରେ ଜପ କରିବା ଆଉ ଭଗବାନ ନାମକୁ ଶୁଣିବା। କନସେନ୍ଟ୍ରେଟ୍ କୋଉଠି କରିବାର ଅଛି? ନାମ ଉପରେ। ଯୋଉଟା ହରେ କୃଷ୍ଣ ମହାମନ୍ତ୍ର ଆମେ ଯୋଉଟା କହୁଛେ, ତା ଉପରେ କନସେନ୍ଟ୍ରେସନ। ଏଇଟା ଗୋଟେ ଧ୍ୟାନ। ଯେମିତି ବସିକି ସବୁ ଦୀପକୁ ଅନାନ୍ତି, ଲାଇଟ୍ ଅନାନ୍ତି, ଆଖି ପତାର ନିଶ୍ୱାସ ଉପରେ କନସେନ୍ଟ୍ରେସନ କରନ୍ତି ଯୋଗୀମାନେ, ସେମିତି ଆମେ ଭଗବାନଙ୍କ ନାମ ଉପରେ କନସେନ୍ଟ୍ରେଟ୍ କରୁଛେ, କନସେନ୍ଟ୍ରେଟ୍ କରିବା। ତ ଭଗବାନଙ୍କ ନାମ ଏମିତି ନୁହଁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏମିତି କରି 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 ନେକ୍ସଟ ଯିବା। ତାପରେ ପୁଣି ଏଇଟା ପଛୁ କରିଦେବା, ନେକ୍ସଟ ମାଳା ଧରି ମୋତି ଧରିବା। ତ ନେକ୍ସଟ ମୋତି ଧରିବା, ତାପରେ ପୁଣି କ'ଣ ହବା ନା ପୁଣି ନେକ୍ସଟ ମୋତି ଧରିବା। ଏମିତି କରି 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 ଆମେ ଲାଷ୍ଟ ଯାଏ ପହଞ୍ଚିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏବେ ଦେଖନ୍ତୁ, ଆମେ ଲାଷ୍ଟକୁ ପହଞ୍ଚି ଆସିଛେ। ଆଉ ଆ ପରେ କ'ଣ ଅଛନ୍ତି? ମେରୁମାଳା। ତ ଏବେ ମେରୁମାଳାକୁ କେବେ ନା ଟଚ୍ କରାଯାଏ ନା କେବେ ତାକୁ ଜମ୍ପ କରିକି ନେକ୍ସଟ ମାଳାକୁ ଯାଏ। ତ ଏବେ କରିବା କ'ଣ ପାଇଁ? କାରଣ ମେରୁମାଳା ବାଟେ ଏମିତି କୁହାଯାଏ କି ସବୁ ଶକ୍ତି ଏଇ ମେରୁମାଳା ବାଟେ ମାଳା ଭିତରକୁ ଆସନ୍ତି। ତ ଏବେ ମୁଁ ଯଦି କରି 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 ମେରୁମାଳାକୁ ଏମିତି କ୍ରସ୍ କରିଦେବି, ତ ଏନର୍ଜି ତ ବ୍ଲକ୍ ହେଇଗଲା। ତ ସେଥିପାଇଁ କ'ଣ କରାଯାଏ ନା, ଆମେ ଏମିତି ମନ୍ତ୍ରଟା ଏଇ ପଟରୁ, ଲେଫ୍ଟ ପଟରୁ ଏମିତି ଜପ କରି କରି ରାଇଟ୍ ପଟକୁ ଆସିଲେ, ପୁଣି ରାଇଟ୍ ପଟରୁ ହିଁ ଆମେ ଜପ କରିକି ଲେଫ୍ଟ ପଟକୁ ଯିବା, ପୁଣି ଥରେ ଲେଫ୍ଟରୁ ରାଇଟ୍, ରାଇଟ୍ରୁ ଲେଫ୍ଟ, ଏମିତି ହିଁ କରିବା, କେବେ ବି କ୍ରସ୍ କରିବାନି। ତ ଏବେ ଆମେ ଆସିକି ଲାଷ୍ଟରେ ପହଞ୍ଚି ଯାଇଛେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ କ'ଣ କରିବା? ଆମେ ମାଳାଟାକୁ ଏମିତି ବୁଲେଇଦେବା, ପୁଣି ଥରେ ଏଠୁ ଷ୍ଟାର୍ଟ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପୁଣି ଏମିତି କରି କରି ପୁଣି ଏପଟେ ଯାଇ ଯିବା, ପୁଣି ଥରେ ଲାଷ୍ଟ ପଟରୁ, ଏଣ୍ଡ ପଟରୁ ପୁଣି ଥରେ ଆସିବା ଷ୍ଟାର୍ଟିଂ ପଟରୁ। କିନ୍ତୁ କେବେ ବି କ୍ରସ୍ କରିବ, କ୍ରସ୍ କଲେ ବ୍ଲକ୍ ହେଇଯିବ। ତ ଏ ବୁଝିପାରିଲେ? କ୍ଲିଅର? ତ ଏଇଭଳି ଭାବେ ଯିଏ ଯେତେ ମାଳା କରିପାରିବ।